ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଯେ ଜଣେ ସାଂସଦ, ୟାଙ୍କ ନାଁ ଜୟା ବଚ୍ଚନ, ଅମିତାଭ ବଚ୍ଚନଙ୍କର ଧର୍ମପତ୍ନୀ, ଯାହାଙ୍କୁ ନେଇ ସମୟ ସମୟରେ ଆପଣ ଖବର ମଧ୍ୟ ଦେଖୁଥିବେ କିଭଳି ଭାବେ ରାଜ୍ୟସଭାର ଯିଏ ଚେୟାରପର୍ସନ ରହିଛନ୍ତି ବା ଜଗଦୀପ ଧନଖଡ଼ଙ୍କ ସହିତ ତାଙ୍କର ଅନେକ ସମୟରେ ଯୁକ୍ତିତର୍କ ହୁଏ। ଆଜି ମଧ୍ୟ ଜୟା ବଚ୍ଚନ ଗୋଟେ ବଢ଼ିଆ କଥା କହିଛନ୍ତି। ଜୟା ବଚ୍ଚନ କହୁଛନ୍ତି ଯେ ସିଏ ଯେଉଁ ଆକ୍ଟିଂ କରିଛନ୍ତି, ତାଙ୍କର ଯେଉଁ ଦୀର୍ଘ ଦିନର ଆକ୍ଟିଂ କ୍ୟାରିୟର ରହିଛି, ଭାରତୀୟ ଜନତା ପାର୍ଟିର ଯେଉଁ ତିନି ଜଣ ସାଂସଦ ରହିଛନ୍ତି ସେମାନଙ୍କର ଆକ୍ଟିଂ ଜୟା ବଚ୍ଚନଙ୍କ ଆକ୍ଟିଂଠୁ ବହୁତ ବେଶୀ ଭଲ। ସେମାନଙ୍କୁ ଓସ୍କାରଠୁ ଆରମ୍ଭ କରି ସବୁକିଛି ପ୍ରାଇଜ୍ ମିଳିବା ଦରକାର। ଅର୍ଥାତ୍ କେଉଁ ତିନି ଜଣ ଏମାନେ? ଆପଣମାନେ ଜାଣିଥିବେ ଯେ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡରେ ଆଘାତ ଲାଗିଛି, ଯେଉଁଭଳି ଭାବେ ରାହୁଲ ଗାନ୍ଧୀଙ୍କ ଉପରେ ଆରୋପ ଆସିଛି ସେ ତାଙ୍କୁ ଠେଲିଦେଲେ। ଆଉ ଜଣେ ରହିଛନ୍ତି ମୁକେଶ ରାଜପୁତ ଏବଂ ଆଉ ଜଣେ ନାଗାଲାଣ୍ଡରୁ ଯିଏ ଭାରତୀୟ ଜନତା ପାର୍ଟିର ରାଜ୍ୟସଭାର ମହିଳା ସାଂସଦ ରହିଛନ୍ତି କୋନିଆ। ତେବେ ମୁଁ କହି ରଖେ ଯେ ଜୟା ବଚ୍ଚନ ସମାଜବାଦୀ ପାର୍ଟି ତରଫରୁ ସାଂସଦ ରହିଛନ୍ତି ଏବଂ ଅନେକ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଘେରନ୍ତି ଜୟା ବଚ୍ଚନ ଏବଂ ସମାଜବାଦୀ ପାର୍ଟି। ଅନେକ ଦିନ ଧରି ଆମେ ଦେଖୁଛେ ଯେ ସମାଜବାଦୀ ପାର୍ଟି କଂଗ୍ରେସ ଠାରୁ କରଛଡ଼ା ଦେଉଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ। ଅଦାନୀଙ୍କ ପ୍ରସଙ୍ଗଠୁ ଆରମ୍ଭ କରି ଅନେକ ପ୍ରସଙ୍ଗ ଯେତେବେଳେ କଂଗ୍ରେସ ଉଠାଇବା ପାଇଁ ଚେଷ୍ଟା କରୁଛି, ସମାଜବାଦୀ ପାର୍ଟି କଂଗ୍ରେସର ହାତ ଛାଡୁଛି। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି କଂଗ୍ରେସର ହାତ ଛାଡ଼ିଥିଲା ଏବଂ ଆମ୍ ଆଦମୀ ପାର୍ଟି ସହିତ ସମାଜବାଦୀ ପାର୍ଟି ସାମିଲ ହୋଇଥିଲା ଏବଂ ଅଖିଳେଶ ଯାଦବ କହିଥିଲେ ଯେ ସିଏ ଅରବିନ୍ଦ କେଜରିୱାଲଙ୍କ ପାଇଁ ପ୍ରଚାର କରିବେ। ପୁରା ଚର୍ଚ୍ଚା ଚାଲିଥିଲା ଯେ ସମ୍ଭବତଃ ସପା ଏବଂ କଂଗ୍ରେସ ଭିତରେ ସମ୍ପର୍କରେ ଫାଟ ଆସିଛି। କିନ୍ତୁ ଇଏ ଯୋଉ ନାଲି ଟୋପି ପିନ୍ଧିଥିବା ସାଂସଦ ରହିଛନ୍ତି ଜୟା ବଚ୍ଚନ, ତାଙ୍କୁ ଯେତେବେଳେ ପଚରାଗଲା ଯେ ଆପଣ କ'ଣ କହିବେ ସଂସଦରେ ଏଇ ଯୋଉ ଘଟଣା ଘଟିଲା, ସେ କହିଲେ ଯେ ବାଲେଶ୍ୱରର ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ଓଡ଼ିଶାରେ କ'ଣ କରିଛନ୍ତି ସମସ୍ତେ ଜାଣନ୍ତି। ଏବଂ ପ୍ରତାପ ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଅନ୍ୟ ଜଣେ ଯେଉଁ ସାଂସଦ ଥିଲେ ଏବଂ ନାଗାଲାଣ୍ଡରୁ ଯେଉଁ ମହିଳା ରାଜ୍ୟସଭାର ସାଂସଦ ରହିଛନ୍ତି ଭାରତୀୟ ଜନତା ପାର୍ଟିର କୋନିୟଙ୍ଗ, ଏମାନେ ଚମତ୍କାର ଅଭିନୟ କରୁଥିବା କଥା କହିଛନ୍ତି ଜୟା ବଚ୍ଚନ। ଏବଂ ଜୟା ବଚ୍ଚନଙ୍କର ଆକ୍ଟିଂ କ୍ୟାରିୟରରେ ଜୟା ବଚ୍ଚନ ବି ଏମିତି ଆକ୍ଟିଂ କରିନଥିବେ ଯୋଉ ଆକ୍ଟିଂ ଏଇ ତିନି ଜଣ ସାଂସଦ କରିଛନ୍ତି ବୋଲି ସିଧାସଳଖ ଆରୋପ ଆଣୁଛନ୍ତି ଜୟା ବଚ୍ଚନ। ଜୟା ବଚ୍ଚନ ନିଜର ସିଧା ସିଧା ବୋଲ୍ଡ ଷ୍ଟେଟମେଣ୍ଟ ପାଇଁ ଏବଂ ସମୟ ସମୟରେ ସରକାରଙ୍କୁ ଭିନ୍ନ ଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରୁଥିବା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରହନ୍ତି। ଏବଂ ଆଜି ନାଲି ଟୋପି ପିନ୍ଧି ସିଧା ସିଧା ଭାରତୀୟ ଜନତା ପାର୍ଟିର ତିନି ଜଣ ସାଂସଦଙ୍କୁ ତାଙ୍କଠାରୁ ଭଲ ଆକ୍ଟର ବୋଲି କହିଛନ୍ତି ଏବଂ ଏମାନଙ୍କୁ ନ୍ୟାସନାଲ ଆୱାର୍ଡଠୁ ଆରମ୍ଭ କରି ଆପଣଙ୍କର ବଡ଼ ବଡ଼ ଓସ୍କାର ଆୱାର୍ଡ ପର୍ଯ୍ୟନ୍ତ ଦବା ଦରକାର ବୋଲି ସିଧାସଳଖ ସାଟାୟାର ଢଙ୍ଗରେ ଜୟା ବଚ୍ଚନ ଆଜି ଭାରତୀୟ ଜନତା ପାର୍ଟିର କ୍ୟାମ୍ପ ଆଡ଼କୁ ଟାର୍ଗେଟ କରିଛନ୍ତି।